ମୁଁ ଆପଣ ସମସ୍ତଙ୍କୁ ଆମର 79ତମ ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଶୁଭକାମନା କରୁଅଛି।
ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଆମର ଦୋଳାମଣି ସାର୍, ଅଭିଷେକ ସାର୍ ଏବଂ ବିଷ୍ଣୁପ୍ରିୟା ଦିଦି, ଆମ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ଶିକ୍ଷାପ୍ରେମୀ ତଥା ସାମ୍ବାଦିକ ଆମର ନରସିଂହ ସାହୁ ମହୋଦୟ ଏବଂ ମୋର ସାମ୍ନାରେ ଛିଡ଼ା ହେଇଥିବା ଅତି ପ୍ରିୟ ଆପଣାର ଛାତ୍ରମାନେ, ବାସ୍ତବିକ ଆମେ ସ୍ୱାଧୀନ ହେଇଛୁ, ସ୍ୱାଧୀନ ଚିନ୍ତନ ରଖିଛୁ, ସ୍ୱାଧୀନ ମନୋଭାବ ପୋଷଣ କରୁଛୁ। ସ୍ୱାଧୀନତାର ସହିତ ଧୀରେ ଧୀରେ ମୋତେ ଲାଗୁଛି ଆମେ ଟିକେ ସ୍ୱେଚ୍ଛାଚାରିତା ଆଡ଼କୁ ଗତି କରୁଛୁ। ସ୍ୱେଚ୍ଛାଚାରିତା ମଣିଷକୁ ପୁଣି ବାରମ୍ବାର ପରାଧୀନ କରେ ଗୋଟେ ନୂଆ ପ୍ରକାର ଇଂରେଜ ଶାସନ ଦ୍ୱାରା। ତାହା ହେଉଛି ଈର୍ଷା, ଅହଂଭାବ, ଦ୍ୱେଷ, କଳହ, ଦୁଶ୍ଚିନ୍ତା, ଦୁର୍ଭାବନା। ଆମକୁ ବର୍ତ୍ତମାନ ଆମ ଦେଶକୁ ଯଦି ଆଗେଇ ନେବାର ଅଛି, ପରସ୍ପର ଭିତରେ ଶାନ୍ତି, ପ୍ରୀତି, ଭ୍ରାତୃତ୍ୱ ଚିନ୍ତନ, ଏହି ପ୍ରକାର ମନୋଭାବର ଆବଶ୍ୟକତା ବର୍ତ୍ତମାନ ପଡ଼ିଛି। ତେଣୁ ଆଜିର ଏହି ସ୍ୱାଧୀନତା ଦିବସର ପତାକା ତଳେ ଆମେ ସମସ୍ତେ ଏକଜୁଟ ହେଇକିନା ଆମ ଦେଶକୁ ପୃଥିବୀର ସର୍ବଶ୍ରେଷ୍ଠ ଦେଶରେ ପରିଣତ କରିବା ପାଇଁ ଶପଥ ନେବା। ଦେଶର ସମସ୍ତ ଲୋକମାନଙ୍କୁ ଆମର ଯେଉଁ ଚିନ୍ତାଧାରା ଅଛି ବସୁଧୈବ କୁଟୁମ୍ବକମ୍, ସେ ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରାରେ ସମସ୍ତେ ଅନୁପ୍ରାଣିତ ହୋଇ ସମସ୍ତଙ୍କୁ ଗୋଟିଏ ପରିବାର ସଦସ୍ୟ ଭାବି ଆମେ ନିଶ୍ଚିତ ଭାବରେ କାମ କରିବା। ନିଶ୍ଚିତ ଭାବରେ ଗୋଟିଏ ପରିବାର ଯଦି ସମସ୍ତେ ମିଳିମିଶି କାମ କରିବେ, ପରିବାରଟା ସମୃଦ୍ଧଶୀଳ ହୁଏ, ଆଗକୁ ବଢ଼େ ଏବଂ ଦୁନିଆରେ ସମସ୍ତଙ୍କର ଗୋଟେ ଉଦାହରଣ ପାଲଟେ। ତେଣୁ ବର୍ତ୍ତମାନ ଆମ ଦେଶ ସବୁ କ୍ଷେତ୍ରରେ ଆଗେଇ ଚାଲିଛି। ସ୍ୱାଧୀନତାର 79 ବର୍ଷ ଭିତରେ ଆମେ ଅନେକ ଅଗ୍ରଗତି କରିଛେ, ଅନେକ କିଛି ଉପଲବ୍ଧି ଲାଭ କରିଛେ। ଆମର ଯେଉଁ ମହାନ ପୁରୁଷମାନେ ଥିଲେ, ତାଙ୍କର ବଳିଦାନର ସାର୍ଥକତା ବର୍ତ୍ତମାନ ଆମେ କିଛି ମାତ୍ରାରେ ଅନୁଭବ କରୁଛୁ। କିନ୍ତୁ ବାସ୍ତବିକ ତାକୁ ଯଦି ଆମେ ଆହୁରି ସମୃଦ୍ଧଶୀଳ କରିବାକୁ ପଡ଼ିବ, ଆମେ ନିଜ ନିଜ ଭିତରେ ଏକାତ୍ମତା, ଭ୍ରାତୃତ୍ୱ ପ୍ରୀତି, ମନ ଭିତରେ ଥିବା ସହଯୋଗ ଚିନ୍ତାଧାରା, ଭଲ ପାଇବା, ଏଇସବୁ ଗୁଣ ଗୁଡ଼ିକ ବର୍ତ୍ତମାନ ଆମ ପାଖରେ ରଖିବାକୁ ପଡ଼ିବ। କାରଣ ଏଇ ଜିନିଷ ଗୁଡ଼ାକ ଆମକୁ ଅଗ୍ରଗତି କରିବାରେ ସହାୟକ ହୁଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ମିନତି କରିବି, ହାରି କରିବି, ଗୁହାରି କରିବି, ଆମ ଦେଶକୁ ଯଦି ବାସ୍ତବିକ ଗୋଟେ ସମୃଦ୍ଧିଶୀଳ ରାଷ୍ଟ୍ରରେ ପରିଣତ କରିବାକୁ ଆମେ ଚାହୁଁଛେ, ଆମେ ସମସ୍ତେ ନିଜ ଭିତରେ ଏକାତ୍ମ ଚିନ୍ତନ ରଖିବା, ବସୁଧୈବ କୁଟୁମ୍ବକମ୍ ଚିନ୍ତନ ରଖିବା ଏବଂ ଆମ ଦେଶକୁ ଗୋଟେ ସମୃଦ୍ଧିଶାଳୀ ଦେଶରେ ପରିଣତ କରି ଏକ ନମ୍ବର ଦେଶରେ ପରିଣତ କରିବା। ତେଣୁ ଆଜିର ଏହି ବିଶିଷ୍ଟ ଦିବସରେ ଆମେ ଶପଥ ନେବା ଏହି ପତାକା ତଳେ ଯେ ଆମକୁ ଯେଉଁ ବର୍ତ୍ତମାନ ଗୋଟେ ନୂଆ ଇଂରେଜ ଶାସନ ଆମକୁ ଅଧିକାର କରିବାରେ ଲାଗୁଛି, ତାକୁ ପରାସ୍ତ କରିବାର ସମୟ ଆସିଛି। ଆମେ ଇଂରେଜ ସରକାର 200 ବର୍ଷ ସହିଲେ, ଅନେକ ବଳିଦାନ ଦେଲେ।
ଦେଶ ଗଠନରେ ସମସ୍ତଙ୍କର ଭୂମିକାକୁ ଆମେ ଠିକ୍ ଭାବରେ ନିର୍ବାହ କରିବା। ତାପରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କନକ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ତାଙ୍କର ଅଭିଭାଷଣ ରଖିବେ।
ମାନନୀୟ ବିଦ୍ୟାଳୟ କମିଟିର ସଭାପତି, ଉପସ୍ଥିତ ଭଦ୍ର ବ୍ୟକ୍ତି ଓ ମୋର ଶ୍ରଦ୍ଧେୟ ଛାତ୍ରମାନେ, ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଆଜି ହେଉଛି ପୁଣି ଆମ ଗର୍ବ ଏବଂ ଗୌରବର ଦିବସ, ଯେନ୍ଟାକି ଯାହାକି ଆମ ବୀରପୁରୁଷମାନେ ଆଜି ଆମ ହାତରେ ଟେକି ଦେଇଛନ୍ତି। ଆମ ଦେଶ ଏକ ସ୍ୱାଧୀନ ଦେଶ। ଆମେ ନିଜକୁ ସ୍ୱାଧୀନ ବୋଲିକି ଆମେ ଆମର ଛାତି କୁଣ୍ଡେ ମୋଟ ହେଇଯାଉଛି ଆଉ ଆନନ୍ଦ ଉତ୍ସାହ ସହିତ ଆମେ ପାଳନ କରୁଛୁ। ଦିନ ଥିଲା ଯେନ୍ ଭାରତ ପରାଧୀନ ଅବସ୍ଥାରେ ଥିଲା, ସେଦିନ ଆଜି ଚାଲିଯାଇଛି। ଦୀର୍ଘ 350 ବର୍ଷ ପାଖାପାଖି ଇଂରେଜମାନେ ତାଙ୍କର ବାଣିଜ୍ୟ ଏବଂ ଦେଶ ଶାସନ କରିଥିଲେ। ପ୍ରଥମ କରି 1600 ମସିହାରେ ସେମାନେ ଭାରତକେ ପଶି ଆସିଥିଲେ ବାଣିଜ୍ୟ କରିବା ନାଁରେ। କିନ୍ତୁ ସେମାନେ ଜାହାଙ୍ଗୀର ଠାରୁ ଅନୁମତି ନେଇକି ପୁଣି ସେମାନେ ବାଣିଜ୍ୟ କଲେ, ବାଣିଜ୍ୟ କାରବାର କଲେ। ବାଣିଜ୍ୟ କାରବାରରେ ସେମାନେ ଯେହେତୁ ସେମାନେ ବହୁତ କିଛି ଆମ ଦେଶରୁ ସବୁ ଲୁଟି ଚାଲିଲେ। ଶେଷରେ ହାତ ପଶୁ ପଶୁ ଯେମିତି କୁହୁଣି ସମଗ୍ର ହାତ ପଶିଯିବ, ସେଇ ଢଙ୍ଗରେ ସେମାନେ କ'ଣ କଲେ? ଆମ ଦେଶ ସାରା ସେମାନେ ଶାସନ କଲେ। ପ୍ରଥମ କରି ଗୋଟେ ଗୋଟେ ଅଞ୍ଚଳକୁ ସେମାନେ ଅଧିକାର କଲେ ଓ 1803 ମସିହାରେ ଆମ ଓଡ଼ିଶାକୁ ମଧ୍ୟ ଅଧିକାର କରିଥିଲେ, ଯାହାକି ଆମ ଓଡ଼ିଶାରେ ପ୍ରଥମ କରି ବିପ୍ଳବ ଆରମ୍ଭ ହେଇଥିଲା 1817 ମସିହାରେ। ଆମେ ଦୀର୍ଘ 200 ବର୍ଷ ପାଳନ ପୂର୍ତ୍ତି କରିଥିଲା, ଯେନ୍ଟାକି ପାଇକ ବିଦ୍ରୋହ ଖୋର୍ଦ୍ଧାଗଡ଼ରୁ ଆରମ୍ଭ ହେଇଥିଲା।
ଆଉ ବିପ୍ଳବୀ ଆମ ଦେଶରୁ ପୁଣି ଆମ ରାଜ୍ୟରୁ ବିପ୍ଳବୀ ସଂଗ୍ରାମୀ ବୀର ଯୁବକମାନେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ଶେଷରେ ସେମାନେ ତାଙ୍କର ସଂଗ୍ରାମଟା ଜାରି ରଖିଥିଲେ ଆଉ ସବୁବେଳେ ତାଙ୍କର ସଂଗ୍ରାମଟା ଜାରି ରଖିଥିଲେ। ଆମ ଓଡ଼ିଶାରେ ସେଇ ବିପ୍ଳବୀ ବୀର ପୁଣି ଆଉ ଅନେକ ନାମ ଅଛି। ତେବେ ଆମ ଇତିହାସରେ ଅନେକ କିଛି ପଢ଼ୁଛୁ ମଧ୍ୟ। ଶେଷରେ ଆମର ସଂଗ୍ରାମଟା କେତେବେଳେ ମଧ୍ୟ ବନ୍ଦ ହୋଇନଥିଲା। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପ୍ରଚେଷ୍ଟାରେ ଆମ ଭାରତ ସାରା ସଂଗ୍ରାମ ଜାରି ଉଠିଥିଲା। ସେଇ ସମୟରେ ଇଂରେଜ ମାତ୍ର କେଇ ଜଣ ଥିଲେ, କିନ୍ତୁ ଆମ ଭାରତ ଏକ ହେଇକି ଥିଲା। କିନ୍ତୁ କେତେ ଜଣ ଦକ୍ଷିଣ ଭାରତର ଆମର କେତେ ଜଣ ତାମାନେ ଏଇ ସମ୍ରାଟ ମାନେ, ଯେନ୍ଟାକି ଆମର ଗଦ୍ଦାର ଶାସକମାନେ, ସେମାନେ ତାଙ୍କ ସହିତ ହାତ ମିଶେଇକିରି ସମଗ୍ର ଅଞ୍ଚଳକୁ କବଳିତ କରିବାକୁ ସୁଯୋଗ ଦେଲେ। ଶେଷରେ ଆମ ଭାରତ ସାରା ସେମାନେ ଅଧିକାର କରିନେଲେ ଆଉ ଆମେ ପରାଧୀନ ହେଇକି ବହୁତ କିଛି ସବୁ କିଛି ସହିବାକୁ ପଡ଼ିଥିଲା। ଏମିତି ଅନେକ କିଛି ଅଛି, ଆମେ ଆମ ଉପର କ୍ଲାସ୍ ମାନଙ୍କୁ ଗଲେ ବି ଆମେ ଜାଣିପାରିବା। ଶେଷରେ ଆମକୁ ମୋତେ ଏତିକି କହିବାକୁ ସୁଯୋଗ ମିଳିଛି ଯେ ଆମେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେବା ଆଉ ନିଜର କର୍ତ୍ତବ୍ୟ କରିବା, ନିଜର କର୍ତ୍ତବ୍ୟ କରିବା, ଦେଶ ଏବଂ ଯଶ ପାଇଁ ଆମେ ସମସ୍ତେ ଲାଗି ପଡ଼ିବା। ନିଜର ଜଣେ ସୁଛାତ୍ରରୁ ସୁନାଗରିକ ହେବା ଆଉ ସୁନାଗରିକ ହେଇକି ଆମ ଦେଶକୁ ବଞ୍ଚାଇ ରଖିବା। ଯାହାକି ସିଆଚିନରେ ମଧ୍ୟ ଆମ ସୈନିକମାନେ ବର୍ତ୍ତମାନ ମଧ୍ୟ ଆଜି ସେମାନେ ଚେଇଁ ଉଠିକି ଆମ ଦେଶକୁ ସୁରକ୍ଷା ଦେଇଛନ୍ତି। ସେଇ ଦେଶକୁ ଆମେ ସୁରକ୍ଷା ଦେବା। ପୁଣି ଆମେ ସବୁ ବୀର ବାଳକ ହେଇକି, ବୀର ଯୁବକ ହେଇକି ଦେଶ ମାତୃକାର ପୁଣି ସୁରକ୍ଷାରେ ଲାଗି ପଡ଼ିବା। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଆମ ଭାରତ ସ୍ୱାଧୀନ ଇତିହାସ ବାବଦରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ପ୍ରଦାନ କରିଥିବାରୁ। ତ ନିଶ୍ଚିତ ଭାବରେ 79ତମ ଏଇ ସ୍ୱାଧୀନତା ଦିବସ ଅବସରରେ ଆମ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ଆମେ ସମସ୍ତେ ଆଗାମୀ ଦିନର ଭବିଷ୍ୟତ, ସେଥିର୍ଲାଗି ଆମେ କେନ୍ତା କରି ଆମର ଦେଶ ଆଗକେ ଯିବା, ସେ ଜିନିଷ ଭାବିକିରି ସମର୍ପଣର ଭାବ ରଖିକିରି ଆମେ ସବୁ କାମ କର୍ମା ବୋଲି ଆଶା ରଖୁଛେ। ଆଉ ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଦେଇକିରି ମୋର ଧନ୍ୟବାଦ ପର୍ବକେ ବିରାମ ଦଉଛେ। ଧନ୍ୟବାଦ।